ତୁଳସୀ କ୍ଷେତ୍ର ଭାବରେ ବେଶ ପରିଚିତ କେନ୍ଦ୍ରାପଡ଼ା ସହର। ଆଉ କେନ୍ଦ୍ରାପଡ଼ା ସହର କହିଲେ ଏଠି ବଳଦେବଜୀଉଙ୍କ ମନ୍ଦିର ସ୍ୱତଃପ୍ରବୃତ୍ତ ଭାବରେ ମନକୁ ଆସିଥାଏ। ଅନେକ ନେତା ଆସିଛନ୍ତି, ବିଭିନ୍ନ ଦଳର ନେତାମାନେ ଏଠି ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ତେବେ ଅନେକ ସମସ୍ୟାର ସମାଧାନ ହେଇଛି, ସହରର ରୂପରେଖ ବଦଳିଛି ସ୍ୱାଧୀନତା ପରେ, କିନ୍ତୁ ଏବେ ବି ଅନେକ ସମସ୍ୟା ରହିଛି। ସିଧାସଳଖ ଭାବରେ ଲୋକଙ୍କ ସହିତ ଆଲୋଚନା କରିବା। ଆମେ ବର୍ତ୍ତମାନ ବଳଦେବଜୀଉ ମନ୍ଦିର ସମ୍ମୁଖରେ ଅଛୁ, କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ କେତେ ଉତ୍ସାହିତ ଅଛନ୍ତି ବିଶେଷ କରି ଭୋଟ ଦେବାକୁ ନେଇ?
ସମସ୍ତେ ଚାହୁଁଛନ୍ତି ବର୍ତ୍ତମାନ ଗୋଟେ ପରିବର୍ତ୍ତନ ସମୟ, ପରିବର୍ତ୍ତନ। କିନ୍ତୁ ସମସ୍ତେ ଆସୁଛନ୍ତି, ଠାକୁରଙ୍କ ପାଖରେ ଦର୍ଶନ କରୁଛନ୍ତି, ତୁଳସୀ ପାଉଛନ୍ତି, ଭୋଗରାଗ କରୁଛନ୍ତି, ପତାକା ସବୁ କରୁଛନ୍ତି, କିନ୍ତୁ କେନ୍ଦ୍ରାପଡ଼ା ପାଇଁ କିଛି କାହାର ଧାନ ନାହିଁ। କେନ୍ଦ୍ରାପଡ଼ା ଠାକୁରଙ୍କ ପାଇଁ କିଛି କାହାର ଧାନ ନାହିଁ।
କରି ବର୍ତ୍ତମାନ ଯେତେବେଳେ ନେତାମାନେ ଆସୁଛନ୍ତି ଆପଣଙ୍କ ନିକଟକୁ, ନିଶ୍ଚିତ ଭାବରେ ନେତାମାନେ ଆସୁଥିବେ, ସେମାନଙ୍କ ନିକଟରେ ଆପଣ ଆପଣଙ୍କର ଦାବି, ଆପଣଙ୍କର ସମସ୍ୟା ସମାଧାନ ପାଇଁ କିଭଳି ଭାବରେ ତଥ୍ୟ ଉପସ୍ଥାପନ କରୁଛନ୍ତି?
ସମସ୍ତେ ଠାକୁରଙ୍କ ପାଇଁ କୁହାହେଉଛି, ଏ ଜାଗାର ପରିବର୍ତ୍ତନ ପାଇଁ କୁହାହେଉଛି। ସବୁ ଜାଗାର ପର୍ଯ୍ୟଟନ କ୍ଷେତ୍ର ହେଲା, ଭଲ ମନ୍ଦ ହେଲା, ଏ ଜାଗାର ପରିବର୍ତ୍ତନ, କିନ୍ତୁ ସମସ୍ତେ କହୁଛୁ ହଁ, ଗଲା ପରେ ଯୋଉ କଥାକୁ ସେ କଥା, କିଛି ନାହିଁ।
ତ ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ ଏଇ ଯୋଉ ନିର୍ବାଚନୀ ପରିବେଶ ପୁରା କେନ୍ଦ୍ରାପଡ଼ା ସହରରେ?
କେନ୍ଦ୍ରାପଡ଼ାରେ ଆଜ୍ଞା ସାଧାରଣତଃ କୃଷି ପ୍ରଧାନ ଏରିଆଟା ଏଟା। ଏଠି ଚାଷର ଜିନିଷ ଯାହା କିଛି ଇନକମ୍ ହୁଏ, ତାକୁ ରଖିବାକୁ ଜାଗା ନାହିଁ। ଯଦି ତାକୁ ରଖିବାକୁ ଜାଗା ଥାନ୍ତା, ତାହେଲେ ଚାଷୀମାନେ ଅସୁବିଧା ହୁଅନ୍ତେନି। ବଡ଼ ବଡ଼ ନେତା ଆସନ୍ତି, ବଡ଼ ବଡ଼ କଥା କୁହନ୍ତି। ଏ ପର୍ଯ୍ୟନ୍ତ ଖଣ୍ଡେ ଗୋଟେ କୋଲ୍ଡ ଷ୍ଟୋର ବି ଏଠି ହେଇନି। ଏଠି ଗୋଟେ ପରିବା ଚାଷ ହୁଏ, ଏଠି ଗୋଟେ ଅଛି ଆମର ଛତା ହାଟ, ଆଉ ଏଠି ଗୋଟେ ଗୋପ ହାଟ। ଏ ପରିବା ସେଇଠି ପଚୁଛି, ଟନ୍ ଟନ୍ ପରିବା ଏଠି ପଚିଯାଏ। କୋଲ୍ଡ ଷ୍ଟୋର କିଛି ସୁବିଧା ନାହିଁ। ଗୋଟେ ଥିଲା, ସେ ବି ଅଚଳ ହେଇଯାଇଛି। ଆଉ ନେତାଙ୍କର ବଡ଼ ବଡ଼ କଥା, ଏଥର ପରିବର୍ତ୍ତନ ଆସିବ ନିଶ୍ଚିତ ଭାବରେ। ସମସ୍ତେ ଚାହିଁଛନ୍ତି ସେ ଗଣେଶ ଭାଇକି ଆଣିଲେ ଆମର କେନ୍ଦ୍ରାପଡ଼ା କିଛି ହବ।
ତ ଆପଣ ବଜାରକୁ ଆସିଥିଲେ ନିଶ୍ଚିତ ଭାବରେ, ତ କିଭଳି ଦେଖୁଛନ୍ତି ପୁରାପୁରି ପରିବେଶ? ବିଭିନ୍ନ ଦଳର ପ୍ରାର୍ଥୀମାନେ ପ୍ରଚାର କରୁଛନ୍ତି, ପରିବେଶ କେମିତି ଅଛି?
ପରିବେଶ ନିଶ୍ଚିନ୍ତ ପରିବର୍ତ୍ତନଶୀଳ, ଆଉ ବିଜେପି ସପକ୍ଷରେ ହିଁ ପରିବର୍ତ୍ତନ ଚାଲିଛି।
ଏଇଟା ଆପଣମାନେ କେତେ ଉତ୍ସାହିତ ଭୋଟ ଦେବା ପାଇଁ?
100ରୁ 100% ଉତ୍ସାହିତ। ପ୍ରଥମ ଭୋଟ ଆମେ ଇଚ୍ଛା ବୁଥରେ ସମସ୍ତେ ଦେବେ।
ବଳଦେବଜୀଉ ମନ୍ଦିରର ସୁନାମ କେବଳ କେନ୍ଦ୍ରାପଡ଼ାରେ ନାହିଁ କି କେବଳ ଓଡ଼ିଶାରେ ନାହିଁ, ସମଗ୍ର ବିଶ୍ୱରେ ବଳଦେବଜୀଉଙ୍କର ନାଁ ରହିଛି। ତେବେ କିଭଳି ରହିଛି ବିଶେଷ କରି ପୂଜକମାନଙ୍କ ଭିତରେ ବର୍ତ୍ତମାନ ଆପଣଙ୍କର ବଳଦେବଜୀଉ ମନ୍ଦିରରେ ଅନେକ ବର୍ଷ ହେଲାଣି, ସ୍ୱାଧୀନତା ପରେ ଅନେକ ନେତା ଆସିଲେଣି, ଏଠି ନିର୍ବାଚିତ ହେଲେଣି, ତ ବର୍ତ୍ତମାନ ଆଉ ସମସ୍ୟା କ'ଣ ରହିଛି ଯୋଉଟା ସମାଧାନ ପାଇଁ ବର୍ତ୍ତମାନ ନେତା ଯେତେବେଳେ ଆସୁଛନ୍ତି ଆପଣଙ୍କ ନିକଟକୁ ଭୋଟ ବିକିବା ପାଇଁ, ସେତେବେଳେ ଆପଣ ତାଙ୍କୁ କ'ଣ କହୁଛନ୍ତି, ସମସ୍ୟା କିଭଳି ସମାଧାନ କରିବେ?
ଆମେ ଠାକୁରଙ୍କ କଥା ସମାଧାନ କରିବା ପାଇଁ କହୁଛୁ। ଠାକୁରଙ୍କର ଏଠି ଯାତ୍ରୀ ନିବାସ ନଥିଲା, ଯାତ୍ରୀ ନିବାସ ବୈଜୟନ୍ତ ପଣ୍ଡାଙ୍କୁ କହିକିନି କରେଇଛୁ। ସେ ମୁଖ୍ୟମନ୍ତ୍ରୀଙ୍କ ଅବଦାନରେ ଦେଇଥିଲେ। ତେଣୁ ବୈଜୟନ୍ତ ପଣ୍ଡା ନିଜେ ଯେତେବେଳେ ଏଠି ଥିଲେ ଏମପି, ସେ ସେତେବେଳେ କରିଛନ୍ତି। ଆଉ ଆନନ୍ଦ ବଜାର ମଧ୍ୟ ଗୋଟେ କରିଛନ୍ତି ସିପ୍ରା ମଲ୍ଲିକଙ୍କ ଅବଦାନରେ। ଆଉ ମଧ୍ୟ ବହୁତ ପାଣି ଟାଙ୍କି, ଆଉ ବହୁତ ଜିନିଷ ଆବଶ୍ୟକ ଅଛି ଠାକୁରଙ୍କର, ଯାହାକି ଠାକୁରଙ୍କର ବର୍ତ୍ତମାନ ଆବଶ୍ୟକ। ଯେଉଁ ଯାତ୍ରୀମାନେ ଆସିବେ, ସେମାନେ ପ୍ରସାଦ ସେବନ କରିବା ପାଇଁ ସେମିତିଆ ସ୍ଥିତିର କାର୍ଯ୍ୟକ୍ରମ ହେଇନାହିଁ, ସେଠି କିଛି ଦରକାର ଅଛି। ଆଉ ଏଇ ଠାକୁରଙ୍କର ଏରିଆ ଭିତରେ ପ୍ରଶସ୍ତ ହେବା ଦରକାର, କାହିଁକିନା ସମସ୍ତ ଜାଗା ମାଡ଼ି ବସିକିନି କଭର କରି ଠାକୁରଙ୍କ ଜାଗାକୁ ରଖିଛନ୍ତି। ଏସବୁ ପ୍ରଶସ୍ତ ଜାଗା ଦରକାର ଠାକୁରଙ୍କର। ଲୋକ ସଂଖ୍ୟା ବଢ଼ିଲେଣି, ତେଣୁକରି ଏସବୁ କାର୍ଯ୍ୟକ୍ରମ, ବହୁତ କାର୍ଯ୍ୟକ୍ରମ ରହିଛି।
ନିର୍ବାଚନୀ ପରିବେଶ, ଆପଣ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ବିଭିନ୍ନ ଦଳର ରାଲି ଚାଲିଛି, ନେତାମାନେ ଆସୁଛନ୍ତି, ତ ପରିବେଶ ମୋଟାମୋଟି କେମିତି ଦେଖୁଛନ୍ତି ଆପଣ?
ନେତାମାନଙ୍କୁ ତ କୁହାଯାଉଛି, ନେତାମାନେ ଆସୁଛନ୍ତି, ବହୁବାର ଏମିତି ଆସିକିନି କହିକିନି ଯାଆନ୍ତି। ଯେତେ ଏମପି ଆସିଲେଣି ବହୁତ କହିକିନି ଯାଇଥିଲେ ଅବଶ୍ୟ, କିନ୍ତୁ ଯାହା ଦେଖାଗଲା ଯେ ବୈଜୟନ୍ତ ପଣ୍ଡା ଏକମାତ୍ର ଲୋକମାନଙ୍କ ସାଙ୍ଗରେ ସାଥୀ ହେଇ ରହିଥିଲେ ଓ ରହିଛନ୍ତି।
ମଉସା, ଆପଣ କେତେ ଉତ୍ସାହିତ ଭୋଟ ଦେବା ପାଇଁ? କାରଣ 5 ବର୍ଷରେ ଥରେ ଭୋଟ ଆସୁଛି, ଯୋଉଟା ଆପଣଙ୍କର ସବୁଠାରୁ ବଡ଼ ଅଧିକାର। ସେ ଭୋଟ ଗୋଟିଏ ମାତ୍ର ଦିନ, ଯୋଉ ଦିନ ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ଚାଷୀ ମୂଲିଆ ପର୍ଯ୍ୟନ୍ତ ସମସ୍ତଙ୍କର ବେଶ ଅଧିକାର ଥାଏ ଭୋଟ ଦେବାର। ଆପଣ କେତେ ଉତ୍ସାହିତ ବର୍ତ୍ତମାନ ଭୋଟକୁ ନେଇ?
ବୈଜୟନ୍ତ ତାଙ୍କୁ ଦେବୁ।
କେତେ ଉତ୍ସାହିତ ଭୋଟ ଦେବେ?
ବହୁତ ଉତ୍ସାହ। ଆମର ମନ୍ଦିରରେ କାମ କରୁଛି, ଆମେ ତାଙ୍କୁ ଦେବୁ। ବହୁତ କାମ କରୁଛୁ।
ମଉସା, ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ ଏଇ ଯୋଉ କେନ୍ଦ୍ରାପଡ଼ା ସହରରେ ନିର୍ବାଚନ ଋତୁ ଚାଲିଛି କହିଲେ ଅତ୍ୟୁକ୍ତି ହେବନି ଏବଂ ଶେଷ ପର୍ଯ୍ୟାୟରେ ଅଛି। ନେତାମାନେ ବି ବହୁତ ସମୟ ପାଇଛନ୍ତି ଭୋଟରଙ୍କ ନିକଟକୁ ଆସିବାକୁ, ଭୋଟରମାନେ ବି ସମୟ ପାଇଛନ୍ତି ନେତାଙ୍କୁ ପରଖିବାକୁ, ତ ପୁରାପୁରି ପରିବେଶ କେମିତି ଦେଖୁଛନ୍ତି ଆପଣ?
ପରିବେଶ ଚାଲିଛି ସବୁ ତ ଏନି ତାଙ୍କର ଯାହା ଜଣାଯାଉଛି ଜୋରଦାର କଣ୍ଟେଷ୍ଟ ଉପରେ ଅଛନ୍ତି। କ'ଣ ହବ ବି କହିହବନି, କିନ୍ତୁ ଏଠି ମନ୍ଦିର ପାଖକୁ ସବୁ ନେତା ଆସନ୍ତି, କିନ୍ତୁ ଭୋଟରେ ଜିତିଗଲା ପରେ କିଏ ଯିଏ ଜିତୁ ଯିଏ ହାରନ୍ତୁ, ତାପରେ ଆଉ ଆସନ୍ତି।
ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷ ଏଠୁ ନିର୍ବାଚିତ ହୋଇଛନ୍ତି, କିନ୍ତୁ ଆମେ ଯଦି ଦେଖିବା ତାହେଲେ ସମସ୍ୟା କିଛି ସମାଧାନ ହେଇଛି, ଅନେକ ସମସ୍ୟା ଏବେ ବି ସମସ୍ୟା ରୂପରେ ମୁଣ୍ଡ ଟେକିଛି। ସେ ସମସ୍ୟା ଗୁଡ଼ିକ କିଭଳି ଭାବରେ ସମାଧାନ ହେବ, ଲୋକମାନେ କିଭଳି ଭାବରେ ଭୋଟ ଦେବେ, ସେଥିପାଇଁ ସମସ୍ତେ ସଚେତନ ଅଛନ୍ତି। ନିଶ୍ଚିତ ଭାବରେ 29 ତାରିଖ ଦିନ ଭୋଟ ଦେବେ। ତେବେ ପ୍ରକୃତରେ କେନ୍ଦ୍ରାପଡ଼ା ସହରର କାହା କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ, କିଏ ହେବ କେନ୍ଦ୍ରାପଡ଼ାର ଏଥରର ବିଧାୟକ, ତାହା କେବଳ ମେ 23 ତାରିଖ ଦିନ ହିଁ ଜଣାପଡ଼ିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅରିନ୍ଦମ ଦାସ, ଓଟିଭି।